ଅକାଳରେ ଚାଲିଗଲା ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଜୀବନ। ପୁରୀ ଜିଲ୍ଲା ସତ୍ୟବାଦୀରେ ଅଭାବନୀୟ ଘଟଣା। ଟ୍ୟୁସନ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାର୍ କାଦୁଆ ଭଟପୁରରେ ଅଷ୍ଟମ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନଙ୍କୁ ଧକ୍କା ଦେଇଥିଲା। ଛାତ୍ରକୁ ତୁରନ୍ତ ସାକ୍ଷୀଗୋପାଳ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ସତ୍ୟବାଦୀ ଥାନା ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ ପିଲାଟିର ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବିରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ସତ୍ୟବାଦୀ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ସକାଳେ ଟ୍ୟୁସନ ଯିବା ବାଟରେ ଗୋଟେ କାର୍ ତାକୁ ବାଡ଼େଇ ଦେଲା। ସେ ପଡ଼ିଛି, କିନ୍ତୁ ତାକୁ କେମାନେ ହସ୍ପିଟାଲ ନ ନେଇକିରି ସାକ୍ଷୀଗୋପାଳ ମେଡିକାଲ ନେଲୁ। ସେ ଯାଇକିରି ତାଙ୍କୁ ପୁରୀ ରେଫର କରିଦେଲେ। ପୁରୀରୁ ଭୁବନେଶ୍ୱର ନେବା ରାସ୍ତାରେ ତାର ଡେଥ୍ ହେଇଗଲା। ତାକୁ ନ୍ୟାୟ ଦିଆଯାଉ। ଆମ ପିଲା, ଆମେ କଣ ପିଲାମାନଙ୍କୁ ମୂର୍ଖ? ରାସ୍ତାରେ ପାଠ ପଢିବା, ଏ ବଡ଼ ଗାଡ଼ି ଚଲେଇ ଆମ ପିଲାମାନଙ୍କୁ ମାରି। କଲେକ୍ଟର ଆସ, ତାର ନ୍ୟାୟ ଦେଇକି ଏଠି ଯାଉ। ଗୋଟେ ମା କୋଳରେ ତା ପିଲା ଛୋଟ।